ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଲେ ଖୋର୍ଦ୍ଧା ବିଧାୟକ। ଜଳବାୟୁ ପରିବର୍ତ୍ତନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଜଳବାୟୁ ସନ୍ତୁଳନ ରକ୍ଷା କରିବା ନିମନ୍ତେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି 5ଟି ବୃକ୍ଷରୋପଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ରହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ପରିସରରେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଟାଙ୍ଗୀ ବ୍ଲକ ଉନ୍ନୟନ ଅଧିକାରୀ ରେଶ୍ମା ଟେଟେଙ୍କ ଅଧ୍ୟକ୍ଷତାରେ। ଏଥିରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ବୃକ୍ଷ ହିଁ ଜୀବନ ଉପରେ ଆଲୋକପାତ କରି ପ୍ରତ୍ୟେକ ବ୍ୟକ୍ତି 5ଟି ଲେଖାଏଁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମିଶନ ଶକ୍ତି, ସିଆର୍ପି, ଏମ୍ବିକେ ଓ ମହିଳା ସ୍ୱୟଂସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗଦାନ ଦେଇଥିଲେ। ବିଧାୟକ ନିଜେ ବ୍ଲକ କାର୍ଯ୍ୟାଳୟ ପରିସରରେ 5ଟି ଗଛ ଲଗାଇଥିଲେ ଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନଙ୍କୁ ବୃକ୍ଷ ବଣ୍ଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଓଡ଼ିଶା ଡିଜିଟାଲ।
ମ୍ୟାଡ଼ାମ, ଏଇଠି ଟିକେ ଲେଖିଦେବେ ଜୟ ଗଣେଶ।
ସାର୍ଥକ।